ସଶକ୍ତ ହେଉଛି ବିଜେଡି। ରାଜ୍ୟରେ ଶଙ୍ଖନାଦରେ ପ୍ରକମ୍ପିତ ହେଉଛି କୋଣ ଅନୁକୋଣ। ନିଜ ଦଳ ଛାଡ଼ି ଶାସକ ଦଳରେ ଯୋଗ ଦେଉଛନ୍ତି ବିରୋଧୀ। ଅନେକ ବରିଷ୍ଠ ନେତା ବିଜେଡିରେ ଯୋଗ ଦେଇଛନ୍ତି। ସେଭଳି ଆଜି ମଧ୍ୟ ବିଜେଡିରେ ଯୋଗ ଦେଲେ ସୁନ୍ଦରଗଡ଼ ତଳସରାର ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ଡାକ୍ତର ପ୍ରଫୁଲ୍ଲ ମାଝୀ। ଏହି ମିଶ୍ରଣ ପର୍ବରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଧାୟକ ପ୍ରତାପ ଦେବ, ପ୍ରୀତିରଞ୍ଜନ ଘଡ଼େଇଙ୍କ ଉପସ୍ଥିତିରେ ସେ ବିଜେଡିରେ ସାମିଲ ହୋଇଛନ୍ତି। ଗଣମାଧ୍ୟମ ବ୍ୟାପାର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ଉପସ୍ଥିତ ଥିଲେ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଫୁଲ୍ଲଙ୍କୁ ଦଳରେ ସ୍ୱାଗତ କରିବା ସହ ଦଳ ପଞ୍ଚାୟତ ନିର୍ବାଚନରେ କିଭଳି ଭଲ ଫଳାଫଳ କରିବ ସେ ନେଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି। ଗତ 6 ତାରିଖରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ ପ୍ରଫୁଲ୍ଲ ମାଝୀ। ତଳସରା ନିର୍ବାଚନ ମଣ୍ଡଳୀରୁ 3 ଥର ବିଧାୟକ ହୋଇଥିଲେ ପ୍ରଫୁଲ୍ଲ। ବିଜେଡିରେ ମିଶିବା ପରେ ପ୍ରଫୁଲ୍ଲ ମାଝୀ କହିଛନ୍ତି ଯେ ଆଜି ମୋ ପାଇଁ ଏକ ସ୍ମୃତିର ଦିନ। ତଳସରା ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ଥିଲା। ଦଳ ଛାଡ଼ିବା ସିଦ୍ଧାନ୍ତ ମୋର ଏକା ନଥିଲା, ଏହା ମୋ ସହଯୋଗୀମାନଙ୍କ ନିଷ୍ପତ୍ତି ଥିଲା। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ଭଲ ପାଏ, ସେ ବି ମୋତେ ଭଲ ପାଆନ୍ତି। ଆମେ ସମସ୍ତେ ବିଜେଡିରେ ଶୃଙ୍ଖଳିତ ହୋଇ କାମ କରିବୁ। ଆଦିବାସୀମାନଙ୍କ ବିକାଶ ସହ ସୁନ୍ଦରଗଡ଼ ଜିଲ୍ଲା ଓ ରାଜ୍ୟର ବିକାଶ ନେଇ କାମ କରିବୁ। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି ଭଲ କରିବ।
ଆମେ ଅହରହ ଦିନ ରାତି ଆମେ କାମ କରୁଥିଲୁ। ସେଇ କାମ ଏଠି ବି ଆସିଲା ପରେ ଡେଡିକେଟେଡଲି ବିଜୁ ଜନତା ଦଳରେ ଆମେ କାମ କରିବୁ। କଥା ହେଉଛି, ଆମେ କାହିଁକି ଦଳ ଛାଡ଼ିଦେବାକୁ ଚାହିଁଲୁ? ମୁଁ ଏଠି ଇଏ ସିଦ୍ଧାନ୍ତ ଆମେ ସମସ୍ତେ ବସିକିରି, ମୋ ସହିତ ଯେତେ ମୋର ସହଯୋଗୀ ଅଛନ୍ତି, ଆଜି ଏଠି ଯେତେ ଜଣ ଅଛନ୍ତି, ସମସ୍ତଙ୍କର ଇଚ୍ଛା ଥିଲା ଯେ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ କାର୍ଯ୍ୟଶୈଳୀ ରହିଛି, ଆମେ ସମସ୍ତେ ତାଙ୍କର କାର୍ଯ୍ୟଶୈଳୀରେ ଆକୃଷ୍ଟ ହେଇ ସିଦ୍ଧାନ୍ତ ନେଲୁ ଯେ ଆମେ ବିଜୁ ଜନତା ଦଳରେ ସାମିଲ ହେବୁ।
ସେପଟେ ଜଗତସିଂହପୁର ଜିଲ୍ଲାର ମିଶ୍ରଣ ପର୍ବରେ ଦଳରେ ଯୋଗଦେଲେ ଶତାଧିକ ବିଜେପି ଓ କଂଗ୍ରେସ ନେତା ଓ କର୍ମୀ। ଏହି ମିଶ୍ରଣ ପର୍ବରେ ଶିକ୍ଷାମନ୍ତ୍ରୀ ସମୀର ଦାସ ଓ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ଉପସ୍ଥିତିରେ ନେତା ଓ କର୍ମୀଙ୍କୁ ସ୍ୱାଗତ କରାଯାଇଥିଲା। ଲାଗୁଛି ଆଗାମୀ ନିର୍ବାଚନ ପାଇଁ ଶାସକ ଦଳର ମଜବୁତ ଗୋଡ଼ ଦେଖି ବିରୋଧୀ ଥରହର ହୋଇ ନିଜ ଦଳ ଛାଡ଼ି ଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ପ୍ରିୟକାନ୍ତ ସାହୁ, ନୀଳାଚଳ।